ଏତେ ଦିନ ଗଲା ଆମେ ରହିଛୁ ଯେ ଗୋଟିଏ ଦିନ ତ ଟିକେ ଆମ ସମୟ ଦିଅନ୍ତୁ। 2 ବର୍ଷ କାଳ ସରକାରକୁ କହି କହି ଆମ ଅନୁରୋଧ କିଛି ଶୁଣୁନାହାନ୍ତି।
ରହିବା ଛାଡ଼ିଦବାନି ମନା କରିଛି, ଆମେ ଛାଡ଼ିଦବା। ଆମକୁ ଟାଇମ ଦରକାର 4-5 ଦିନ। ଆମେ ସାଙ୍ଗେ ସାଙ୍ଗେ ଛାଡ଼ବା, ନହେଲେ ମରିଯିବା ଘର ଭିତରେ।
ଘରର ଛାତି ଉପରେ ବୁଲୁଛି ବୁଲଡୋଜର, ରଡ଼ମଡ଼ କରି ଭାଙ୍ଗୁଛି ସେହି ଘର, ଯେଉଁ ଘରେ ବର୍ଷ ବର୍ଷ ଧରି ରହି ଆସୁଥିଲେ ଏହି ଲୋକମାନେ, ଯାହାକୁ ଦେଖି ଆଖିର ଲୁହକୁ ସମ୍ଭାଳି ପାରୁନାହାନ୍ତି। ପିଲାଠୁ ବୁଢ଼ା ସମସ୍ତେ କାନ୍ଦୁଛନ୍ତି। ଆଖି ଆଗରେ ଯେତେବେଳେ ସ୍ୱପ୍ନର ମହଲ ଭାଙ୍ଗି ରୁଜି ମାଟିରେ ମିଶି ଯାଉଛି, କେମିତି ସମସ୍ତେ କାନ୍ଦୁଛନ୍ତି, ଏ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ।
ହଠାତ୍ ସେ ଆସିକି ଭାଙ୍ଗିଦେବେ ନା, ସେମିତି ହୁଏ ନା। ଟାଇମ ବି ଦେବେନି ଆମକୁ। ଛୁଆ ପିଲା ହେଇକି ଆମେ ସାଙ୍ଗେ ସାଙ୍ଗେ କିଆଡ଼େ ଯିବା? ଆମକୁ ସରକାର ଟିକେ ଦେଖିବେନି?
ମହିଳାଙ୍କ ଠାରୁ ଆରମ୍ଭ କରି ଛୋଟ ଛୋଟ ପିଲାମାନେ ବି କାନ୍ଦିବାକୁ ଲାଗୁଛନ୍ତି। ହେଲେ କେହି ବି ତାଙ୍କ କଥା ଶୁଣୁନାହାନ୍ତି। ଜବରଦଖଲ ଉଚ୍ଛେଦ ପରେ ଖୋଲା ଆକାଶ ତଳେ ଶୀତ କାକରରେ ରାତି କଟାଉଛନ୍ତି ଲୋକେ। ଅନେକ କାକୁତି ମିନତି କଲେ, ହାତ ବି ଯୋଡ଼ିଲେ, କାନ୍ଦି କାନ୍ଦି ନେହୁରା ବି ହେଲେ, ହେଲେ କେହି ବି ଶୁଣିଲେନି। ଗୋଟିଏ ଦିନ ବି ସମୟ ଦେଲେନି। ସବୁ ଭାଙ୍ଗି ମାଟିରେ ମିଶେଇ ଦେଲେ। ଜବରଦଖଲ ଉଚ୍ଛେଦର ଏଭଳି କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର ତକତପୁର ଅଞ୍ଚଳ 27 ନମ୍ବର ୱାର୍ଡରେ। ଖବର ମୁତାବିକ 2017 ମସିହା ପୂର୍ବରୁ ଏସବୁ ଜାଗା ଆଢ଼ିଆ ନାଁରେ ରହିଥିଲା। ଦୀର୍ଘ ବର୍ଷ ଧରି କୌଣସି ଦାବିଦାର ନ ରହିବାରୁ ସହରର ବିଭିନ୍ନ ସ୍ଥାନରେ ଆଢ଼ିଆ ନାଁରେ ଥିବା ଜାଗାଗୁଡ଼ିକ 2017 ମସିହାରେ ସରକାରୀ ଖାତାକୁ ଚାଲିଯାଇଥିଲା। ସେହିଭଳି ଭାବରେ ଏହି ଜାଗା ମଧ୍ୟ ସରକାରୀ ଖାତାକୁ ଯିବା ପରେ ଏହାକୁ ତକତପୁର ସ୍ଥିତ ସରକାରୀ ବୈଷୟିକ ତାଲିମ ପ୍ରତିଷ୍ଠାନକୁ ଦିଆଯାଇଥିଲା। ହେଲେ ଦୀର୍ଘ ବର୍ଷ ଧରି ସେହି ଜାଗାରେ ପ୍ରାୟ 66 ଡେସିମିଲ ଜାଗାର ଜବରଦଖଲ ରହିଥିଲା। 9ଟି ପରିବାର ଘର ଦ୍ୱାର କରି ପିଲା ଛୁଆ ଧରି ସେଠାରେ ରହି ଆସୁଥିଲେ। ସେତେବେଳେ ସେମାନଙ୍କୁ ଜାଗା ଖାଲି କରିବା ପାଇଁ ନୋଟିସ୍ ଦିଆଯିବା ପରେ ସେମାନେ ଏହାକୁ ନେଇ ଆଇନର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ହେଲେ ଦୀର୍ଘ ସମୟ ଧରି ଏହାର ସମାଧାନ ନ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ 5 ଦିନ ତଳେ ନୋଟିସ୍ ଦେଇ ବୁଲଡୋଜର ଲଗାଇ ସବୁ ଘର ଭାଙ୍ଗି ଦିଆଯାଇଛି। ଆଉ ଘର ଭାଙ୍ଗିବା ପରେ ଏବେ ବେସାହାରା ହୋଇପଡ଼ିଛନ୍ତି ଲୋକେ।
ସେତେବେଳେ ଇନକ୍ୱାରି କରି ଦେଖିଲେନି ଏଠି ଘର ଥିଲା କି ପଡ଼ିଆ ଥିଲା ନା ଏଠି କିସ ଥିଲା? ସେତେବେଳେ ତ ଦେଖିବା ଉଚିତ ଥିଲା। ତାପରେ ଆଇଟିଆଇ ନାକୁ ଦିଆ ହେଇତା, ଆଇଟିଆଇ ଖାତାକୁ ପଳେଇବାକୁ ଏଇନା ଦେଖିଲେ ଯେ ଏଠି ଘର ହେଇଛି।
ସରକାରୀ।
ନୂତନ ଏନ୍ଏସି ଭାବେ କପ୍ତିପଦା ଘୋଷଣା ହୋଇଛି। ଏନ୍ଏସି ମାନ୍ୟତା ପାଇବା ପରେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଯାହାକୁ ନେଇ କପ୍ତିପଦା ବ୍ଲକଠାରୁ ଗୋଲେଇ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ 2 ଦିନ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ଏହା ସହିତ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ ମାସରେ ପୁନର୍ବାର ଜବରଦଖଲ ଉଚ୍ଛେଦ ହେବ। ପ୍ରଥମ ପର୍ଯ୍ୟାୟ ଉଚ୍ଛେଦ ସମୟରେ 187 ଦୋକାନୀ କରିଥିବା ଜବରଦଖଲ ଉଚ୍ଛେଦ କରାଯାଇଛି, ଯାହାକି 2 ପ୍ଲାଟୁନ ପୋଲିସ ଫୋର୍ସ ସହିତ ଏହି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। କପ୍ତିପଦା ତହସିଲଦାରଙ୍କ ସମେତ 2 ଜଣ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ପ୍ରକ୍ରିୟା ଚାଲିଛି। ଏନ୍ଏସି ପାଇଁ ଆବଶ୍ୟକ ସମସ୍ତ ସରକାରୀ ଜାଗାକୁ ଖାଲି କରିବା ସହିତ ବିଶେଷ କରି ରାସ୍ତା ସମ୍ପ୍ରସାରଣ କରାଯିବାକୁ ପ୍ରାଧାନ୍ୟ ଦିଆଯାଇଥିବା କହିଛନ୍ତି କପ୍ତିପଦା ତହସିଲଦାର। କୌଣସି ଅପ୍ରୀତିକର ପରିସ୍ଥିତିକୁ ନଜରରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏହା ସହିତ ଉଚ୍ଛେଦ ହୋଇଥିବା ଦୋକାନୀକୁ ଭେଣ୍ଡିଂ ଜୋନ୍ କରି ଥଇଥାନ କରାଯିବ ବୋଲି କହିଛନ୍ତି ତହସିଲଦାର। ମୟୂରଭଞ୍ଜ ବାରିପଦାରୁ ଲକ୍ଷ୍ମୀ ଜେନାଙ୍କ ସହ କପ୍ତିପଦାରୁ ଶ୍ଵେତସୁନ୍ଦର ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।